ଓ ବୁଲୁ ଭାଇ, କୁଆଡ଼େ ବାହାରିଲ କି?
ଆରେ ଏମିତି ଟିକେ ଗାଁ ଆଡ଼େ ବୁଲି ଆସିବି ବୋଲି ଭାବିଲି।
ଆରେ ଇଆଡ଼େ ଟିକେ ଆସୁନ, ଚା ପିଇ ଦେଇଯିବ।
ଓହୋ ହୋ।
ସନାଇ, 2 କପ୍ ଚା ଡବଲ ଗରମ।
ହଁ, ଦଉଛି।
ହଁ, ଆରେ ପ୍ରକାଶ, ଗରମ ତ ଗରମ, ଏ ଡବଲ ଗରମ କଣ କିରେ?
ଗୋଟେ ହେଲା ଚାର ଗରମ, ଆଉ ଗୋଟେ ହେଲା ଇଲେକ୍ସନ ଗରମ।
ହଁ।
ସବୁଆଡ଼େ ସିନା ଇଲେକ୍ସନ ଗରମ ସରିଲା, ହେଲେ ଆମ ପାଟକୁରାରେ ପରା ଇଲେକ୍ସନ ଗରମ ଅଛି। କାହାକୁ ଭୋଟ ଦବା, କ'ଣ କରିବା, ସବୁଆଡ଼େ ସେଇ ଗୋଟିଏ ଚର୍ଚ୍ଚା।
ଆରେ ଏଥିରେ ଏତେ ଭାବିବାର ବା ଚିନ୍ତା କରିବାର କଣ ଅଛି? ପ୍ରଗତିର ଧାରା ଯୁଆଡ଼େ, ଆମେ ବି ଯିବା ସିଆଡ଼େ।
ମାନେ?
ମାନେ ଯିଏ ଆମର ସୁଖ ଦୁଃଖର ସାଥୀ, କେବଳ ଆମର ନୁହେଁ, ଯାହାକୁ ନେଇ ସାରା ଓଡ଼ିଶା ଗର୍ବିତ, ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବେ ଠିଆ କରିଛନ୍ତି, ତାଙ୍କୁ ଜିତେଇବା।
ମାନେ ତମ କହିବା କଥା ହଉଛି କି ଆମ ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲ ତ?
ହେଲେ ବୁଲୁ ଭାଇ, ଆମ ପାଟକୁରାରେ ଯେତେ ଜଣ ତାଙ୍କ ବିପକ୍ଷରେ ଅଛନ୍ତି, କେତେ କ'ଣ ପ୍ରତିଶ୍ରୁତି ଦଉଛନ୍ତି, କେତେ କ'ଣ କରିବେ କହୁଛନ୍ତି, ତାହେଲେ କ'ଣ କରାଯିବ?
ପ୍ରତିଶ୍ରୁତି ତ ଏମିତି ଇଲେକ୍ସନ ବେଳେ ସମସ୍ତେ ପ୍ରତିଶ୍ରୁତି ଦେବେ, ହେଲେ କାମରେ ଜିରୋ। ଆଚ୍ଛା ପ୍ରତିଭା, ମତେ କହିଲୁ, ତୁ କୁଆଡ଼େ ଯାଇଥିଲୁ?
କଲେଜକୁ।
କେମିତି ଯାଇଥିଲୁ?
ସାଇକେଲରେ।
ସାଇକେଲଟା କୋଉଠୁ ଆସିଲା?
ଆରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଝିଅମାନଙ୍କ ପାଇଁ ଯୋଉ ଯୋଜନା କରିଛନ୍ତି, ସେଇ ଯୋଜନାରୁ ପୁରା ପାଇଛି।
ଆଉ ଯୋଉ ଲାପଟପଟା ପକେଇଛୁ ସେଇଟା?
ତମେ କ'ଣ ଜାଣିନ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିଛି। ମତେ ସେଇ ଯୋଜନାରୁ ପୁରା ମିଳିଛି।
ତାହେଲେ ଏଥିରେ ଭାବିବାର କଣ ଅଛି? ଆରେ ଯିଏ ଆମ ପାଇଁ ଏତେ କଥା କରୁଛନ୍ତି, ଏତେ କାମ କରୁଛନ୍ତି, ତାଙ୍କୁ କଣ ଆମେ ଭୁଲିଯିବା? ଆଁ? ଆଚ୍ଛା ପ୍ରକାଶ, ମତେ ଗୋଟେ କଥା କହ, ଆମ ପାଟକୁରାକୁ ବିଜୁ ବାବୁଙ୍କର କର୍ମଭୂମି ବୋଲି କୁହାଯାଏ ନା ନାଇଁ?
ହଁ।
ହଁ।
ଆଉ ବେଦପ୍ରକାଶ ଅଗ୍ରୱାଲ ବିଜୁ ବାବୁଙ୍କର ସହଚର। ସେଇଥିପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ମାଟି ପାଇଁ, ଆମ ପାଇଁ କାମ କରୁଥିଲେ, ଠିକ ନା ନାହିଁ?
ହଁ, ଠିକ କଥା।
ଏବେ ଯେଉଁମାନେ କହୁଛନ୍ତି ଆମେ ପାଟକୁରାରୁ ଉନ୍ନତି କରିବୁ, ପ୍ରଗତି କରିବୁ, 100ରୁ 100 ଆମେ ପାଟକୁରାବାସୀଙ୍କର, ପ୍ରଥମେ ସେମାନେ ନିଜକୁ ପ୍ରଶ୍ନ କରିବା ଦରକାର, ସେମାନେ କାହାର? ଆରେ ଯେ ନିଜ ଦଳର ହେଇପାରିଲେନି, ସେଠୁ ତଡ଼ା ଖାଇଲେ, ସେ ଆମର କେମିତି ହବ?
ହଁ, ଏଇଟା ତ ଠିକ କଥା। ନବୀନ ପଟ୍ଟନାୟକ ଆଉ ବିଜେଡିର ସମାନ ତ କେହି ହେଇପାରିବେନି। ଯେଉଁଥିରେ କୁହ ସବୁଥିରେ ଆଗରେ ଆମ ନବୀନ ସରକାର। ସମସ୍ତଙ୍କର ସୁଖରେ ଦୁଃଖରେ ସବୁବେଳେ ସମସ୍ତଙ୍କ ପାଖରେ ସିଏ।
ଆଉ ଆମ ଅଞ୍ଚଳ କଥା କହିଲେ ଯୁଆଡ଼େ ଦେଖିବ ଦେଖ, ଖାଲି ପ୍ରଗତିର ଚିହ୍ନ ତ। ଆଉ ଏ ସବୁ ଆମ ବେଦୁବାବୁଙ୍କର ଅବଦାନ। ଗମନାଗମନ କୁହ, ରାସ୍ତାଘାଟ କୁହ, ପୋଲ, ପିଇବା ପାଣି, ଚାଷ ପାଇଁ ଜଳସେଚନ, ସ୍ୱୟଂ ସହାୟକ ଗୋଷ୍ଠୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଆଗରେ।
ପ୍ରକାଶ ଭାଇ, ଆଉ ଗୋଟେ କଥା ଭୁଲିଗଲ।
କ'ଣ?
ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମ ଓଡ଼ିଶା ଏବେ ସବୁଥିରେ ଆଗରେ। ଆଉ ସେଇଥିପାଇଁ ତ ନବୀନ ବାବୁ ଆମ ପାଟକୁରାରେ ଜଣେ ଦକ୍ଷ ମହିଳାଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କରାଇଛନ୍ତି।
ଆଉ ହଁ, ଏବେ ଆମ ସମସ୍ତ ପାଟକୁରାବାସୀଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଲା ଆମ ଅଞ୍ଚଳରେ ଆମେ ଏ ପ୍ରଗତିର ସ୍ରୋତକୁ ପ୍ରବାହିତ କରିବା। ଆମ ପାଟକୁରା ଯାହା ଭାଇଚାରା ଆଉ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରସିଦ୍ଧ, ତାକୁ ଆମେ ବଜାୟ ରଖିବା। ଆଉ ଯେଉଁମାନେ ଆମ ମାଟିରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଆମେ ଏ ମାଟିରୁ ବିତାଡ଼ିତ କରିବା। ଆମ ସୁଖ ଦୁଃଖର ସାଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା ଆଉ ଆମ ଅଞ୍ଚଳର ପ୍ରଗତି ଆମେ କରିବା, ନା କ'ଣ କହୁଛୁ?
ହଁ, ନିଶ୍ଚିତ କରେ।
ଆମେ ତ ସଂକଳ୍ପ ନେଇସାରିଛୁ, ଆପଣମାନେ ବି ସଂକଳ୍ପ ନିଅନ୍ତୁ। ସାରା ଓଡ଼ିଶା, ଏ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ବିକାଶର ସ୍ରୋତରେ ସାମିଲ ହେଇଛି, ଆସନ୍ତୁ ଆମେ ସମସ୍ତେ ସେ ବିକାଶ ସ୍ରୋତରେ ସାମିଲ ହେବା ଆଉ ସାବିତ୍ରୀ ଦେବୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା। ପାଟକୁରାର ଘରେ ଘରେ ଶୁଭୁ ଶଙ୍ଖ ଶବଦ, ସାବିତ୍ରୀ ଦେବୀ ରଖିବେ ପାଟକୁରା ମହତ।